ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶୀଳା, ସୁଶୀଳା ଏଜୁକେସନାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓରେ Structural Approach to Translation by Shri Baikunthanath Acharya ବହିଟିର ଲେସନ୍ 2ରେ ଥିବା ଟିଚିଂ ପଏଣ୍ଟ have ଭର୍ବର ଷ୍ଟ୍ରକ୍ଚର 11ର ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିବା। ଷ୍ଟ୍ରକ୍ଚର 11ର ଟପିକଟି ହେଉଛି use of have not or has not. For example ଦେଖିବା, ଷ୍ଟ୍ରକ୍ଚର 10ରେ କ'ଣ ଥିଲା? I have ମାନେ ମୋର ଅଛି, କିନ୍ତୁ ତାର ନେଗେଟିଭ ସେଣ୍ଟେନ୍ସ ହବ I have not, ମୋର ନାହିଁ। ସେମିତି we have ମାନେ ଆମ୍ଭମାନଙ୍କର ଅଛି, କିନ୍ତୁ we have not ଅର୍ଥ ଆମ୍ଭମାନଙ୍କର ନାହିଁ। ସେହିପରି you have ଅର୍ଥ ତୁମ୍ଭର ବା ତୁମ୍ଭମାନଙ୍କର ଅଛି, କିନ୍ତୁ you have not ର ଅର୍ଥ ହବ ତୁମର ନାହିଁ ବା ତୁମ୍ଭମାନଙ୍କର ନାହିଁ। ସେମିତି ହି ହାଜ ଅର୍ଥ ତାହାର ଅଛି, କିନ୍ତୁ ହି ହାଜ not ର ଅର୍ଥ ତାହାର ନାହିଁ। ଇଟ୍ ହାଜ ଅର୍ଥ ଏହାର ଅଛି, କିନ୍ତୁ ଇଟ୍ ହାଜ not ର ଅର୍ଥ ଏହାର ନାହିଁ। ସେମିତି ଦେ have not, ସେମାନଙ୍କର ନାହିଁ। ଆମେ ମନେ ରଖିବା ଉଚିତ, ଏଇ ଷ୍ଟ୍ରକ୍ଚରକୁ ବାକ୍ୟରେ ବ୍ୟବହାର କଲାବେଳେ not ଜାଗାରେ ନୋ ହୁଏ। ଫର ଏକ୍ଜାମ୍ପଲ ଦେଖିବା, I have no book, ମୋର ବହି ନାହିଁ। We have no books, ଆମ୍ଭମାନଙ୍କର ବହି ନାହିଁ। You have no pen, ତୁମର କଲମ ନାହିଁ, ତମର କଲମ ନାହିଁ। You have no pens, ତମମାନଙ୍କର କଲମ ନାହିଁ। He has no dog, ତାହାର କୁକୁର ନାହିଁ। The dog has no horns, କୁକୁରର ଶିଙ୍ଘ ନାହିଁ। ମଣିଷର ଲାଙ୍ଗୁଡ଼ ନାହିଁ। A man has no tail, ଏହାର ରଙ୍ଗ ନାହିଁ। It has no colour, ତାର ଟୋପି ନାହିଁ। ଏଠାରେ ତାର ଗୋଟିଏ ସ୍ତ୍ରୀ ଲୋକଟିର ଟୋପିକୁ ବୁଝେଇଲା, ତେଣୁ ହି ବଦଳରେ ସି ବ୍ୟବହାର କରିଛି। She has no cap ହବ। ସୀତାର ଟଙ୍କା ନାହିଁ। Sita has no money. ସେମାନଙ୍କର ପିଲାପିଲି ନାହାନ୍ତି। They have no children. ଏହି କୃଷକମାନଙ୍କର ବଳଦ ନାହିଁ। These farmers have no bullocks. ବର୍ତ୍ତମାନ ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିବା। ଶିକ୍ଷକଙ୍କର ଘଣ୍ଟା ନାହିଁ। The teacher has no watch. ଘୋଡ଼ାର ଶିଙ୍ଘ ନାହିଁ। The horse has no horns. ସେମାନଙ୍କର ବହି ନାହିଁ। They have no books. ମୋ ପାଖରେ କାଳି ନାହିଁ। I have no ink. ପିଲାଟିର ପୋଷାକ ନାହିଁ। The boy has no dress. ମାଛର ଗୋଡ଼ ନାହିଁ। The fish has no legs. ସାପର କାନ ନାହିଁ। The snake has no ears. ଏହି ପିଲାମାନଙ୍କର ବହି ନାହିଁ। These children have no books. ମଣିଷର ଲାଙ୍ଗୁଡ଼ ନାହିଁ। A man has no tail. ଏ ଫଳର ମଞ୍ଜି ନାହିଁ। This fruit has no seed. ସେମାନଙ୍କର ଧନ ନାହିଁ।
They have no wealth.
ଏ ଲୋକଟିର ଜମିବାଡ଼ି ନାହିଁ। This man has no lands. ବର୍ତ୍ତମାନ ଆମର ଷ୍ଟ୍ରକ୍ଚର 11ର ଟ୍ରାନ୍ସଲେସନ କମ୍ପ୍ଲିଟ ହେଇଗଲା। ନେକ୍ସଟ ଭିଡ଼ିଓରେ ଷ୍ଟ୍ରକ୍ଚର 12ର ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିବା। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଏହିଭଳି ଟ୍ରାନ୍ସଲେସନ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।